Hi everyone, welcome back to my channel. ଆଉ ଆଜି ହେଉଛି ନ୍ୟୁ ଇୟର୍ ପ୍ଲସ୍ ଶାମ୍ବ ଦଶମୀ ବି ପଡ଼ିଥିଲା। ତ ମୋତେ ସେ ଶାମ୍ବ ଦଶମୀରେ ଯେଉଁ ଘାଣ୍ଟଟା ହୁଏ, ମୋତେ ବହୁତ ଭଲ ଲାଗେ ଆଉ ମୁଁ ସବୁଥର ଟ୍ରାଏ ବି କରେ ବନେଇବା ପାଇଁ। ତ ଦେଖୁଥିବେ, ଘାଣ୍ଟ ପାଇଁ ସବୁ ପରିବା ରଖିଛି। ଆଉ ମୁଁ ଫାଷ୍ଟ ଆଜି ନ୍ୟୁ ଇୟର୍ ବୋଲି ଆଗେ ୱାର୍କଆଉଟ୍ଟା ସାରିଦେଇଛି ଟ୍ରେଡ଼ମିଲ୍ରେ। ତ ଆଉ କ'ଣ କହିବି, ଦେଖନ୍ତୁ ମୋର ଘାଣ୍ଟ ବନେଇବା ଚାଲିଛି। ଆପଣମାନେ ଜାଣିପାରୁଥିବେ ପ୍ରୋସେସ୍ରୁ ମୁଁ କ'ଣ କେମିତି କରୁଛି। ପରିବା ମୁଁ ଏତେ କାଟି ଦେଇଥିଲି ଯେ ମୋ କଡ଼ାଇ ଛୋଟ ପଡ଼ିଗଲା। ବହୁତ ବଡ଼ କଡ଼ାଇ ଥିଲା, ତଥାପି ମୁଁ ତା ଉପରେ ଆହୁରି ଓଭରଫ୍ଲୋ ହେଇଗଲା। ତ ବହୁତ ଟାଇମ୍ ଲାଗିଗଲା। ମୋତେ ଲାଗୁଛି ଏଇ କରିଟା ବନେଇବା ପାଇଁ ବୋଧେ ମୋତେ 3 ଆୱାର୍ସ ଚାଲିଗଲା, କାରଣ ତା'ର ଯେତେ ସବୁ ପରିବା କଟାକଟି, ମସଲା ସବୁ ବନେଇକି ରେଡ଼ି କରିସାରିଲା ବେଳକୁ ଅଲମୋଷ୍ଟ 2.5 ଘଣ୍ଟା ସେଦିନ ମୋର ପଳେଇ ଯାଇଥିଲା। ତାପରେ ଏପଟେ ଦେଖନ୍ତୁ, ପଡ଼ୋଶୀକୁ ଦେବା ପାଇଁ ମୁଁ ଖାଇବା ବି ସର୍ଭ କରିଛି। ତ ଇଏ ହେଉଛି 2 ତାରିଖ ଦିନ। ତ 2 ତାରିଖ ଦିନ ଆମେ ବାହାରକୁ ଯାଉଥିଲୁ, କାହିଁକିନା ଆମର ଗୋଟେ ଲାପଟପ୍ କିଣିବାର ଥିଲା ବୋଲି ଭାବୁଥିଲୁ। କିଛି ଡିସକାଉଣ୍ଟ ପ୍ରାଇସ୍ରେ ଥିବ ବୋଲି ଭାବିକି ଯାଇଥିଲୁ, କାରଣ ସେ ଆଡ଼୍ ବି ଲଗେଇଥିଲା, ବଟ୍ ସେମିତି ତ କିଛି ହେଲାନି। କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ସାରା ଜିନିଷ ବି ଦେଖେଇ ଦେଉଛି। କେତେ ସୁନ୍ଦର ସୁନ୍ଦର କପ୍ ମିଳୁଛି। ଆଉ ଗୋଟେ କ'ଣ ବାମ୍ବୋରେ କପ୍ ଗୋଟେ ମିଳୁଛି, କିନ୍ତୁ ରେଟ୍ ବହୁତ ହାଇ ପ୍ରାଇସ୍ ଥିଲା। ଅଲମୋଷ୍ଟ ଇଣ୍ଡିଆନ୍ ରୁପିଜ୍ରେ 2500, 3000 ରହୁଥିଲା। କିନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଛୁଆ ଏଇ ଗେମ୍ଟା ଖେଳିବ ବୋଲି ଜିଦ୍ଦି କରୁଛି। ଏଇଟା ବାହାରେ ତ ସେ ଖେଳିକି ଆସୁଛି, କିନ୍ତୁ କହୁଛି ଘରକୁ ନେବ ବୋଲି, ବଟ୍ ତା ପ୍ରାଇସ୍ ବହୁତ ହି ହାଇ ଥିଲା। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଲଗେଜ୍ ଟ୍ୟାଗ୍ ଥିଲା। ଯଦି ଆପଣ କତାରରୁ ମୋ ଭିଡ଼ିଓ ଦେଖୁଥିବେ, ତ କତାରରେ ଗୋଟେ ଜାରିର ବୁକ୍ ଷ୍ଟୋର୍ ଅଛି, ଜାଣିଥିବେ, ବହୁତ ବଡ଼ ସପିଂ ମଲ୍ଟା। ତ ସେଇଠିକି ଆମେ ଆସିଛୁ। ଆମେ ଛୋଟବେଳେ ଯେଉଁ ଖେଳୁଥିଲୁ ଆଲି ଆଉ ବାଟି, ଆପଣମାନେ କ'ଣ କହୁଥିଲେ ମୁଁ ଜାଣିନି, କିନ୍ତୁ ଏ ଗେମ୍ ମୁଁ ବହୁତ ଖେଳିଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଲରଫୁଲ୍ ହେଇକି ଆସୁଛି ଷ୍ଟୋନ୍ ଗୁଡ଼ା। ତ ମୋ ଛୁଆ ତ ୟା ବିଷୟରେ କିଛି ବି ଜାଣିନି, ମୁଁ କହିଲେ ବି କିଛି ବୁଝିପାରୁନି, କିନ୍ତୁ ଭାବୁଛି ତା ପାଇଁ ନେଇକି ଯିବି ଆଉ ତାକୁ ଖେଳ ଶିଖେଇବି। କିନ୍ତୁ ଏଠି ତ ଯେଉଁଠିକି ଯିବ ପକ୍କା ସେ ବାଲି କି ମାଟି ପାଇଲେ ତ ସେ ଯାହା କରିବ। ତଥାପି ଭାବୁଛି କିଣିକି ନେଇକି ଯିବି ବୋଲି। ତ ଆମେ ଏବେ ଉପରକୁ ଯାଉଛୁ। ଉପର ଫ୍ଲୋରରେ ଗୋଟେ ବଡ଼ ବିଗ୍ ଲାଇବ୍ରେରୀ ଅଛି, ମାନେ ଲାଇବ୍ରେରୀ ନୁହଁ, ଲାଇବ୍ରେରୀ ଭଳିଆ ସଜା ହେଇଛି, କିନ୍ତୁ ଆପଣଙ୍କୁ ପରଚେଜ୍ କରିବା ପାଇଁ ପଡ଼ିବ ବୁକ୍। ଦେଖୁଥିବେ, ଇଲେକ୍ଟ୍ରୋନିକ୍ସ ଆଇଟମ୍ ଗୁଡ଼ା କେତେ ବଡ଼ ଏରିଆ ନେଇକି ରହିଛି, ବହୁତ ହି ବଡ଼ ଏରିଆ ରିଏଲି। ଜଣା ନାହିଁ କେମିତିଆ ଡିସକାଉଣ୍ଟ ଏମାନେ ଦିଅନ୍ତି। ଯେବେ ବି ଡିସକାଉଣ୍ଟ ନାଁ ଶୁଣିକି ଏ ସପିଂ ମଲ୍କୁ ମୁଁ ଆସିଛି କିଛି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ କିମ୍ବା ବୁକ୍ କିଣିବା ପାଇଁ, କେବେ ବି ଆମ ପ୍ରାଇସ୍ରେ ମିଳେନି। ମେ ବି ନା ଦୁଇ ଗୁଣା କରିଦେଇକି ବୋଧେ ସେ ବିକୁଛନ୍ତି କି କ'ଣ। ଫେରେ ଆମେ ସେମିତି ଫେରି ଯାଉଛୁ ଜଲ୍ଦି ଜଲ୍ଦିରେ, ଆଉ ଗୋଟେ କେଉଁ ସପିଂ ମଲ୍ ଯିବୁ। ଫିଫା ୱାର୍ଲଡ଼ କପ୍ ତ ସରିଗଲା, କିନ୍ତୁ ଫିଫା ୱାର୍ଲଡ଼ କପ୍ର ଝଲକ ଏବେ ବି ଦେଖାଯାଉଛି। ସବୁକିଛି ଉଠେଇ ନାହାନ୍ତି। ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେଲି। ଆଉ ସିଏ ଏକାଥରେ ଡବଲ୍ ଲେୟାର୍ ନେଇ ଆସିଛନ୍ତି। ଦେଖନ୍ତୁ, ଦୁଇଟା ମାନେ ତାର ଲେୟାର୍ ଦେଇଛି ପନିରର। ଭେଜ୍ ଡେ ଆପଣଙ୍କ ଭାଗରେ ପଡ଼ିଗଲା ଆଉ ଆପଣ ନନଭେଜ୍ ଖାଇପାରୁନାହାନ୍ତି, କିନ୍ତୁ ବାହାରକୁ ଯାଇଛନ୍ତି।
ତ କେବେ ବର୍ଗର କିଙ୍ଗରୁ ବର୍ଗର ଟ୍ରାଏ କରିବେ। ଗୋଟେ ସ୍ପାଇସ୍ ପନିର ବାଲା ବର୍ଗର ଆସେ, ଆପଣଙ୍କୁ ବହୁତ ହି ଭଲ ଲାଗିବ। କିନ୍ତୁ ବର୍ଗର ଖାଇବା ପାଇଁ ସିନା ପସନ୍ଦ କରେ, କିନ୍ତୁ ବର୍ଗର ଖାଇଲା ବେଳେ ଯେଉଁ ମୁହଁର ସାଇଜ୍ଟା ପୁରା, ମାନେ ମୁହଁ ତ ନୁହେଁ, ପାଟିର ସାଇଜ୍ଟା ବଡ଼ କରିକି ଖାଇବା ପାଇଁ ପଡ଼ିଥାଏ, ବହୁତ ହି ଇରିଟେଟ୍ ଲାଗେ। କତାରରେ ଆସିକି ମୁଁ ବହୁତ ସାରା ନୂଆ ବ୍ରାଣ୍ଡ ଦେଖିଲି, କିନ୍ତୁ ଏ କୋଷ୍ଟ ବ୍ରାଣ୍ଡ ଆଜି ମୋ ପାଇଁ ନୂଆ ଥିଲା। ତ ଏଇଟା ଫ୍ରକ୍ ଗୁଡ଼ା ଟଙ୍ଗା ଯାଇଛି ଯେଉଁ ଇଣ୍ଡିଆ ପ୍ରାଇସ୍ରେ ପୁରା 15-16 ଥାଉଜେଣ୍ଡ ଏବଭ୍ ଆସିବ। କ'ଣ ପାଇଁ ଏତେ ରେଟ୍ ଜାଣି ହେଉନାହିଁ। ମୋତେ ମଲ୍ ଏକ୍ସପ୍ଲୋର୍ କରତେ ବହୁତ ଭଲ ଲାଗେ। ମୁଁ ଏକା ଏକା ବୁଲୁଥାଏ, କ'ଣ କ'ଣ ବ୍ରାଣ୍ଡ ଆସିଲା, କ'ଣ ନ୍ୟୁ ଡ୍ରେସ୍ ଆସିଲା, ସବୁ ଦେଖେ, ପର୍ସ ବି ଦେଖେ। କିନ୍ତୁ ଏମିତି ମ୍ୟାଣ୍ଡେଟୋରି ନଥାଏ ଯେ ମୁଁ ଆଣିବି ବୋଲି। ମ୍ୟାକ୍ସିମମ୍ ଟାଇମ୍ ଆମେ କିଛି ଜିନିଷ କିଣୁନି, କିନ୍ତୁ ଏକ୍ସପ୍ଲୋର୍ କରିକି ପଳେଇ ଆସୁ, ଭଲ ବି ଲାଗେ। ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।